ଚିଲିକାରେ ବିପଜ୍ଜନକ ନୌକା ଯାତ୍ରା। ପୁରୀକୁ ଯିବା ପାଇଁ ଚିଲିକାରେ ସାତପଡ଼ା-ଜହ୍ନିକୁଦା ଏକମାତ୍ର ରାସ୍ତା। ଏହି ରାସ୍ତାରେ ପୁରୀକୁ ଯିବାକୁ ହେଲେ ୫ କିଲୋମିଟର ନୌକା ଯାତ୍ରା କରିବାକୁ ପଡ଼ିଥାଏ। ପ୍ରତିଦିନ ଶହ ଶହ ଲୋକେ ଚିଲିକା ପାର ହୋଇ ଯାଇଥାନ୍ତି। କିନ୍ତୁ ଡଙ୍ଗାରେ ଯିବା ବେଳେ ନା ସେମାନଙ୍କ ପାଇଁ ଥାଏ ଲାଇଫ୍ ଜ୍ୟାକେଟ୍, ନା ଥାଆନ୍ତି ଲାଇଫ୍ ଗାର୍ଡ। ଯାତ୍ରୀମାନେ ବିପଜ୍ଜନକ ଅବସ୍ଥାରେ ଚିଲିକା ପାର ହୋଇଯାଇଥାନ୍ତି। ଯାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରୀ କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ଯେତେବେଳେ କିଛି ଦୁର୍ଘଟଣା ଘଟିବ, ସେତେବେଳେ ହିଁ ଯାଇ ପ୍ରଶାସନର ନିଦ ଭାଙ୍ଗିବ। ଏପରି ସ୍ଥିତିରେ ହ୍ବାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ସ୍ବର ଉତ୍ତୋଳନ କରିଛନ୍ତି କୃଷ୍ଣପ୍ରସାଦ ବାସିନ୍ଦା।
ଜହ୍ନିକୁଦା ଏବଂ ସାତପଡ଼ା ଭିତରେ ଯେଉଁ ଡଙ୍ଗା ଚଳାଚଳ ଯେଉଁ ବନ୍ଦ ଥିଲା, ବର୍ତ୍ତମାନ ମୁଁ ନ୍ୟୁଜ୍ 7 ମାଧ୍ୟମରେ ପାଇଲି ଯେ ହ୍ବାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ମୁଁ ପଠେଇବାକୁ ଚାହୁଁଛି। ମୋ ନାଁ ହେଉଛି ଉତ୍ତମ କୁମାର ତରେଇ, ହ୍ବାଟ୍ସଆପ୍ ରିପୋର୍ଟର, କୃଷ୍ଣପ୍ରସାଦ। ଆସନ୍ତୁ ବୁଝିବା, ବର୍ତ୍ତମାନ ଲୋକମାନଙ୍କଠୁ ବୁଝିବା କେମିତି ସେମାନେ ଯାତାୟାତ କରୁଛନ୍ତି ଚିଲିକା ଭିତରେ, ତାଙ୍କଠୁ କିଛି ବୁଝିବା ଆସନ୍ତୁ।
ଆମେ ସବୁବେଳେ ଏଇ ଚିଲିକାରେ ଯିବା ଆସିବା କରୁଛୁ, କିନ୍ତୁ ଚିଲିକାର ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛୁ, କାରଣ ଏଠି ଗୋଟିଏ ଉପାୟ ଅଛି ଡଙ୍ଗା ଆଉ ଭେସେଲ। ଆଉ ଭେସେଲ ତ ଖୁବ୍ କମ୍ ସମୟ ଆସେ, କିନ୍ତୁ ଡଙ୍ଗାରେ ଆମେ ଯିବା ଆସିବା କରୁଛୁ। ଡଙ୍ଗାରେ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ପଇସାର ବି ମାତ୍ରାଧିକ ପଇସା ନେଉଛନ୍ତି ଯେଉଁ ପ୍ରାଇଭେଟ୍ ଡଙ୍ଗା, ସେମାନେ ମାତ୍ରାଧିକ ପଇସା ନେଉଛନ୍ତି। ଘାଟରେ ବି ଏବେ ବି ରେଟ୍ ବଢ଼େଇ ଦେଇଥିଲେ 10 ଟଙ୍କା ଲେଖା ବି, ସେ ବହୁତ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି।
ପ୍ରୋବ୍ଲେମ ହେଉଛି ଡଙ୍ଗାରେ ଯିବା ଆସିବା କରିବା ପାଇଁ। ଜଷ୍ଟ ଏବେ ମୁଁ ପହଞ୍ଚୁ ପହଞ୍ଚୁ ଡଙ୍ଗା ଛାଡ଼ିଦେଲାଣି, ଯୋଉଟାକି ଆମର ଓଭରବ୍ରିଜ୍ ହେଇଥାନ୍ତା, ଆମେ ଆରାମସେ ବି ଯାଇପାରିବୁ। ମୋତେ ଟାଇମ୍ ଅଛି, ବହୁତ ଟାଇମ୍ ହେଇଗଲାଣି। ବର୍ତ୍ତମାନ ମୋତେ ଭୁବନେଶ୍ୱରରେ ପହଞ୍ଚିଛି, ବର୍ତ୍ତମାନ ଡଙ୍ଗା ମୁଁ ଫେଲ୍ ହେଇଗଲାଣି।
ଚିଲିକାରେ ଏହି ବିପଜ୍ଜନକ ନୌଯାତ୍ରା ସମ୍ପର୍କରେ ସଚେତନତା ସୃଷ୍ଟି କରିଛନ୍ତି କୃଷ୍ଣପ୍ରସାଦ ବ୍ଲକ ବାସିନ୍ଦା ଉତ୍ତମ କୁମାର ତରେଇ। ଉତ୍ତମ ବାବୁ, ଆପଣ ଏ ଦିଗରେ ସଚେତନତା ସୃଷ୍ଟି କରି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅନ୍ୟମାନେ ମଧ୍ୟ ନିଜ ଅଞ୍ଚଳର ବିପଜ୍ଜନକ ଯାତ୍ରା ତଥା ସରକାରୀ ଅବହେଳା ସମ୍ପର୍କରେ ହ୍ବାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ସ୍ୱର ଉତ୍ତୋଳନ କରିପାରିବେ।